ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମହାବୀର ରୋଡ ବନଖଣ୍ଡ ଅଧୀନସ୍ଥ ଡିହଡୋଳ ଫରେଷ୍ଟ ସେକ୍ସନ ପର୍ଜଙ୍ଗ ଅଞ୍ଚଳଗୁଡ଼ିକରେ ଗତ କିଛିଦିନ ହେଲା 100ରୁ ଅଧିକ ଜଙ୍ଗଲ ହାତୀ ଉପଦ୍ରବ ଲାଗି ରହିଛି। ଏ ଅଞ୍ଚଳରେ ଚାଷ ଜମି ଫସଲ ବ୍ୟାପକ କ୍ଷୟକ୍ଷତିକୁ ଦେଖି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗତ ଶନିବାର ରାତିରେ ପର୍ଜଙ୍ଗ କଙ୍କଡ଼ସୋଡ଼ ଗ୍ରାମର ମୁଣ୍ଡପୋତା ସାହୁ, ବୟସ 53, ଓ ଅନ୍ୟ ଜଣଙ୍କ ସହିତ ନିଜ ଚାଷ ଜମି ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ମୁଣ୍ଡପୋତା ସାହୁ ଖୁବ୍ ଗୁରୁତର ଆହତ ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଓ ତାଙ୍କ ସହିତ ଯାଇଥିବା ବ୍ୟକ୍ତି ହାତୀ ଦେଖି ଏକ ଗଛ ଉପରକୁ ଚଢ଼ିଯାଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ହାତୀପଲଙ୍କ ଉତ୍ପାତ ଦେଖି ବନ ବିଭାଗ କର୍ମଚାରୀମାନେ ହାତୀକୁ ସୁରକ୍ଷା ଯୋଗାଇ ଦେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଜୀବନ ବିପଦ ମୁହଁକୁ ପକାଉଛନ୍ତି। ଲୋକଙ୍କ ପାଇଁ କିଛି ସୁରକ୍ଷା ନାହିଁ କି ଚାଷୀଙ୍କ ପାଇଁ କିଛି ସୁରକ୍ଷା ନାହିଁ। ବନ ବିଭାଗ କର୍ମଚାରୀମାନେ ହୋ ହାଲ୍ଲା କରି ହାତୀଙ୍କୁ ଘଉଡ଼ାଉଥିବା ବେଳେ ହାତୀ ରାଗିଯାଇ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି। ପ୍ରଥମେ ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇ ହାତୀପଲଙ୍କୁ ନିରାପଦରେ ସ୍ଥାନାନ୍ତରିତ ହେଉ ବୋଲି ଲୋକେ ଦାବି କରିଛନ୍ତି। ପର୍ଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।